ବୁଲେଟିନ୍ ଆରମ୍ଭ କରିବା ଏକ ଗୁରୁତ୍ୱପୂର୍ଣ୍ଣ ଖବରରୁ। ଚାଇନା ଓ ଭାରତ ମଧ୍ୟରେ ବିବାଦ ଥମୁନଥିବା ବେଳେ ସାମ୍ନାକୁ ଆସିଛି ଆଉ ଏକ ସାଂଘାତିକ ଖବର। ଶୀତ ଦିନରେ ଭାରତ ଉପରେ ଆକ୍ରମଣ କରିପାରେ ଚାଇନା। ଇଣ୍ଡିଆ ଡିଫେନ୍ସ ନ୍ୟୁଜ୍ରେ ଏ ସମ୍ପର୍କିତ ଖବର ପ୍ରକାଶ ପାଇଛି। ଏଥିପାଇଁ ଚାଇନା ଆରମ୍ଭ କରିଛି ସ୍ୱତନ୍ତ୍ର ପ୍ରସ୍ତୁତି। ଶୀତଦିନିଆ ଲଜିଷ୍ଟିକ୍ ଚାଇନାର ପାଇଁ ଚିନ୍ତାର କାରଣ ହେବ ନାହିଁ ବୋଲି ଏହି ରିପୋର୍ଟରେ ଉଲ୍ଲେଖ ରହିଛି। ଖାସ୍ କରି ଆକ୍ରମଣ ପାଇଁ ଡ୍ରାଗନ ସେନା ତାର ଯବାନମାନଙ୍କୁ ପ୍ରସ୍ତୁତ ରଖିଛି।
ଭାରତ ଉପରେ ଆକ୍ରମଣ କରିବାକୁ ସୁଯୋଗ ଖୋଜୁଛି ଚାଇନା। କେଉଁ ସମୟରେ କେଉଁ ପରିସ୍ଥିତିରେ ଆକ୍ରମଣ କଲେ ଚାଇନା ଫାଇଦାରେ ରହିବ, ସେ ନେଇ ପ୍ରସ୍ତୁତ ହୋଇଛି ରଣନୀତି। ଇଣ୍ଡିଆ ଡିଫେନ୍ସ ନ୍ୟୁଜ୍ରେ ପ୍ରକାଶ ପାଇଥିବା ଖବର ଅନୁଯାୟୀ ଶୀତଦିନେ ଭାରତ ଉପରେ ଆକ୍ରମଣ କରିବାକୁ ତୟାର ହେଉଛି ଚାଇନା। ସୁଯୋଗ ଖୋଜୁଛି ଚାଇନା, ଲଢ଼େଇ ପାଇଁ ପ୍ରସ୍ତୁତ ହେଉଛି ରଣନୀତି। କରୋନା ମହାମାରୀ ସାରା ବିଶ୍ୱକୁ ଘାଇଲା କରିଛି। ଭାରତ ସମେତ ଅନେକ ବଡ଼ ବଡ଼ ଦେଶ ଏବେ କରୋନା ସଂକ୍ରମଣର ଚାପରେ ପ୍ରଭାବିତ ହୋଇଛନ୍ତି। ବିଶ୍ୱ ଅର୍ଥନୀତି ସହିତ ଭାରତର ଅର୍ଥନୀତି ଉପରେ ମଧ୍ୟ ଏହାର ପ୍ରଭାବ ଦେଖିବାକୁ ମିଳିଛି। ପୁଣି ମୌସୁମୀର ଆଗମନରେ ଭାରତର କେତେକ ରାଜ୍ୟରେ ବନ୍ୟା ପରିସ୍ଥିତି ମଧ୍ୟ ଉପୁଜିଛି। ଏହାକୁ ମୌକା ଭାବେ ଗ୍ରହଣ କରି ଆକ୍ରମଣ କରିବା ପାଇଁ ଯୋଜନାବଦ୍ଧ ଭାବେ ସାମରିକ ରଣନୀତି ପ୍ରସ୍ତୁତ କରୁଛି ଚାଇନା। ରାସ୍ତା ନିର୍ମାଣ କଲା ପିଏଲ୍ଏ, କାହିଁକି ଜାଣିପାରିଲାନି ଭାରତ? ଗଲୱାନା ଘାଟିଠାରୁ ମାତ୍ର 4 କିଲୋମିଟର ଦୂରରେ ପିଏଲ୍ଏ ଏକ ରାସ୍ତା ନିର୍ମାଣ କରିଛି। ଅନ୍ୟପଟେ ସୀମାରେ ଭାରତ ଭିତ୍ତିଭୂମିର ବିକାଶ କରୁଥିବାରୁ ଚୀନର ଆକ୍ରୋଶର ଶିକାର ହେଉଛି। ଏପରିକି ସୀମାରେ ସ୍ଥିତିର ଯାଞ୍ଚ ନକରି ଭାରତ ସେନାରେ ଯବାନଙ୍କ ସଂଖ୍ୟାକୁ ହ୍ରାସ କରିଥିଲା।
ଚାଇନା ଶୀତଦିନିଆ ଲଜିଷ୍ଟିକ୍ କାରଣରୁ ଶୀତଦିନେ ପିଏଲ୍ଏକୁ ପ୍ରତ୍ୟାଖ୍ୟାନ କରିବା ବିଶ୍ୱାସ କରିବା ତ୍ରୁଟିପୂର୍ଣ୍ଣ ବୋଲି ଜାତୀୟ ଗଣମାଧ୍ୟମରେ ରିପୋର୍ଟ ପ୍ରକାଶ ପାଉଛି।
ପୂର୍ବରୁ ପିଏଲ୍ଏ ଭିତ୍ତିଭୂମି 4000 ମିଟର ଉଚ୍ଚରେ ଥିଲା, କିନ୍ତୁ ବର୍ତ୍ତମାନ ଚାଇନାର ନୂତନ ଛାଉଣି 6000 ମିଟରରେ, ନୂତନ ସପୋର୍ଟ ବେସ୍ 5500 ମିଟରରେ ଏବଂ ନୂତନ ହେଲିପ୍ୟାଡ୍ 4500 ମିଟରରେ ରହିଛି। ଅନ୍ୟପଟେ ଚାଇନା ପିଏଲ୍ଏ ପ୍ରତ୍ୟାହାର କରିବାର ପ୍ରଶ୍ନ ହିଁ ଉଠୁନାହିଁ। ବିଶେଷ କରି ଡେପସଙ୍ଗ ଏବଂ ପ୍ୟାଙ୍ଗଙ୍ଗ ସୋରେ ଅନୁପ୍ରବେଶ ପ୍ରତ୍ୟାହାର କରିବେ ନାହିଁ ବୋଲି ଏହି ରିପୋର୍ଟରେ କୁହାଯାଇଛି।
ଭାରତରେ ମହାମାରୀ, ବନ୍ୟା, ଜରୁରୀକାଳୀନ କ୍ରୟ, ଶୀତଦିନିଆ ଲଜିଷ୍ଟିକ୍, ଘରୋଇ ରାଜନୀତି ଏବଂ ପର୍ଯ୍ୟାୟକ୍ରମେ ନିର୍ବାଚନ ଏକ ବଡ଼ ସୁଯୋଗ ସୃଷ୍ଟି କରୁଛି ଚୀନ ପାଇଁ, ଯାହାକି ଆକ୍ରମଣର ଆଶଙ୍କାକୁ ସୃଷ୍ଟି କରୁଛି।
ଖାସ୍ କରି ସେଥିପାଇଁ ନିକଟରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଯୁଦ୍ଧ ପାଇଁ ଭାରତୀୟ ସେନାକୁ ପ୍ରସ୍ତୁତ ରହିବାକୁ ଆହ୍ୱାନ ଦେଇସାରିଛନ୍ତି। ନିକଟରେ ପିଏଲ୍ଏ ତାର ଯବାନମାନଙ୍କୁ ଶୀତ ପୋଷାକରେ ସଜାଇଛି। ତେଣୁ ଆଶଙ୍କା କରାଯାଉଛି କି ଏକ ବଡ଼ ଅପରେସନ ପାଇଁ ଚାଇନା ତୟାର ହେଉଛି। Bureau report, Kanak news.